ରାକେଶ, ହେ, ଇଏ ମାଲଟା ଆଣିଛି, କେତେ ପଇସା ହବ କଣ କହିଲୁ? ମୁଁ ଯୋଉଠୁ ଆଣି କେତେ ପଇସା ହବ କହୁନ, ତର ତର ଟିକେ ମାହେ, ଟିକେ ଗୋଟେ ଗେଡି ଖଣ୍ଡେ ଦରକାର। କେତେ ହବ? 100। ଆଉ 10 20 ଟିକେ ବଢା।
ନା ନା।
ହଉ ହଉ ହଉ, ଏଇଠି ମୁଁ ରଖିଦଉଛି। ଦେ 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 ଦେଲୁ, 100 ଦେ ଗୋଟେ, ଆଉ ଯାହା ହବ ଆଉ। ହଁ ହଉ, ଆଉ କିଛି କହିବୁନି ହେଲା, ମୁଁ ଯାଉଛି। ଆରେ ନାଇଁ, ତୁ ବାପା ଯେତିକି କହୁଛୁ କଣ ତୋର, ମୁଁ ମାଲ ଦେଲି, ତୁ ପଇସା, ମୁଁ ଯାଉଛି ହେଲା। ହଁ ହଁ।
ସକାଳୁ ସକାଳୁ କଇନ କଦଳୀଟା କୋଉଠୁ ମାଲଟା ହଡପ କରିଦେଲା କି?
କି ଜାଣି କିଏ ଆଇଲା, ଇଏ କୋଉଠି ଆଇଲା ତାଲ।
ମାଲଟା।
ଆରେ, କଦଳୀ କାନ୍ଦିଟା କାଲି ରାତିରେ ଥିଲା, ଆଜି କିଏ ହାଣି ନେଇଯାଇଛି ବୋଧେ ରାତିରେ। ଏ ନଗଦ ସକାଳୁ ସକାଳୁ ହାଣିକି ନେଇଛି। ଆଉ ଏଡ ବଡ କାନ୍ଦିଟା ହେଇଥିଲା, ତାକୁ କିଏ ନେଲା? ଯାଏ ବଜାରକୁ, ଦି ଚାରିଟା ବଜାର ଦୋକାନ ଦେଖିଦେଲେ କାହା ଦୋକାନରେ ବିକ୍ରି କରିଛି କଣ ଆଉ ଜଣା ପଡିବ। ଆଉ ଯାଉଛି, ଏଠି ନଗଦ କାଟିକି ନେଇଛି। ଆଉ ଯାଇ ବୁଝିକି ଆଇଲେ ଯାଇ ଗାଁରେ କଥା ପଡିବ ଆଉ କିଏ ନେଇଛି, ଚୋର ଧରା ହବ ଆଜି, କଦଳୀ ଚୋର ଆଉ।
ଏ କଣ ରେ?
ଆରେ ଅଜା, କାଲି ରାତିରେ କିଏ ଗୋଟେ କଦଳୀ ଦେଖିଥିଲି ଗଛରେ, ତାକୁ ସକାଳୁ କିଏ ନେଇଗଲି।
ତୋ ବାଇରେ କଦଳୀ କାନ୍ଦି ଥରେ ନେଇଗଲା?
ହଁ, ଆଉ ସତରେ ବା, ତମେ ଦେଖିବା ଆସୁନ।
କଥା କହୁଛୁ?
ଗୋଟେ ବଡ କାନ୍ଦିରେ ପଡିଥିଲା।
ଆଉ ଏ ଗାଁରେ ରହିହବନି। ବାରି ଦୁଆର ପରେ କଦଳୀ କାନ୍ଦିଟା ଦେଇଯାଇଛି।
ତା ବାଇରେ କଦଳୀ କାନ୍ଦି ପଡିଥିଲା, ତମେ ଦେଖିଥିଲ?
4 ଦିନ ତଳେ, ଶୁଣୁ, 4 ଦିନ ତଳେ ମୋ ଫ୍ୟାକ୍ଟ୍ରି ପାଖରେ ସାଇକେଲଟା ତା ପୁରା ରଜିଆ ସାଇକେଲଟା, ତାକୁ କାନ୍ଦିକି କିଣି ଚାଲି ମୁଁ ତା କଦଳୀ କାନ୍ଦି ଦେଲା କଣ, ମୁଁ ବିକଳ ବି କାହିଁକି?
ଏଗୁଡା ସବୁ ଠାଉକା ଚୋରଙ୍କର କାମ, ଆଉ କିଏ ତାଙ୍କ ବାଇରେ କାନ୍ଦି ପଇଲା?
କଣ ହେଇଛି?
ଆରେ, କାଲି ରାତିରେ ଗୋଟେ କଦଳୀ କାନ୍ଦିକି ନେଇଯାଇଛି ବାଇରୁ। ହଁ।
କଦଳୀ କାନ୍ଦି ମୁଁ ଦେଖିଛି, ଦୋକାନରେ ବିକ୍ରି କରୁଥିଲା।
କୋଉଠି?
ରାକେଶ ଦୋକାନରେ।
କୋଉଠି?
ରାକେଶ ଦୋକାନରେ।
ଆଜି ଦେଖିଛୁ?
ହଁ, ଆଜି ସକାଳେ ଦେଖିଛି।
ଦେଖୁଛୁ ଏଠି?
ଆଉ ମୋ ନାଁ କିଛି କହିବନି।
ତୁ ଜାଣିଛୁ କିଏ ବିକିଛି?
ମୁଁ ମୋ ନାଁ କିଛି କହିବନି।
ନା, କହିବି ଯେ କିଏ ବିକ୍ରି କରିଛି ଜାଣିଛୁ କି?
ବିକ୍ରି ରାକେଶ ଦୋକାନରେ ବିକ୍ରି କରୁଛି।
ହଉ, ମୁଁ ଯାଉଛି ବୁଝିକି ଆସୁଛି ଆଉ।
ମୋ ନାଁ କିଛି କହିବନି, ମୁଁ ଯାଉଛି, ମୁଁ ମୋ ଯେଝା କାମ ମୋ କାମରେ ଯାଉଛି।
ଦେଖିଲ, ମୁଁ ଯାଉଛି ବୁଝିକି ଆସେ, ଆଇଲେ କଥା ହବା ଆଉ।
ଏଇଠି ଠାଉକା ବାଲା ନେଇଥିବ।
କଣ କରିବ?
ଏଇ ଠାଉକା ବାଲାଙ୍କ ବାଡ଼ି।
ଆଉ ଯେ
ରାକେଶ, କଦଳୀ କାନ୍ଦି ଗୋଟେ ଆଣିବି, ରଖିବୁ? କନ୍ତା ବନ୍ତଳ କଦଳୀ। କେତେବେଳେ?
କଇନ ବାବୁ ମାନେ ଦେଇଦେଲେ ଆଣିକି ଅଧଘଣ୍ଟା ହେଲା।
କୋଉଠି କାନ୍ଦି କାହିଁ?
ଏଇଠି ଆଗରେ।
ଆରେ, ଏଇଟା ତ ଆମରି ବାଇରେ ହେଇଥିଲା ଭଳିଆ ଜଣା ପଡୁଛି। ମୁଁ ବାରି ଯାଇ ଦେଖେଇ, ଆଉ ଯଦି ଆମ କଦଳୀ ହେଇଥିବ ତୋ ନାଁରେ ମୁଁ କେସ୍ କରିବି।
ଆରେ, ମୁଁ ଭାଇ କେମିତି ଜାଣିଲି? ମୁଁ ଭାଇ କଦଳୀ ରଖିବା ଲୋକ, ପଇସା ନେଲା ସିଏ ଗଲା।
ତୁ ସାକ୍ଷୀ ଦବୁ ତ?
ହଁ।
କିଏ ଦେଇଛି?
କଇନ ବାବୁ।
କଇନା ବାବୁ, ଦି ଜଣ ଯାକ ବନ୍ଧା ହେଇକି ଯିବ।
ନା ନା, ମତେ
ହଁ, ମୁଁ ଆସୁଛି।
ତୋ ବିନା କାହାଣୀ ଅଧା।
ଏ, କହିଲା।
ହଁ।
କଣ କଦଳୀ କାନ୍ଦି ନେଇ ଚାଲି ଯାଇଛୁ?
ଆବେ, କୋଉ କଦଳୀ?
ବାଇରୁ।
ଏ ପାଗଳ।
ତୁ ପାଗଳ, ହାତ
ଏ, ମୋ ହାତ ଭଙ୍ଗା ହାତ ବେ, ଭଙ୍ଗା ହାତ ବେ, ଆରେ କଣ କହୁଛୁ?
କେତେ ଟଙ୍କାରେ ବିକିଛୁ?
ମୁଁ କଣ କଲେ କାହିଁ ବିକିବ କଲେ?
ତୁ ନେଇନୁ?
ନା, ମୁଁ ପଳେଇବି।
କୁଆଡେ ଯାଉଛୁ ଜରା?
କଣ ବେ, ଘୋଷାଡ଼ି କଣ ହଉଛୁ ବେ? ଘୋଷାଡ଼ି କଣ?
ଏଇଠି, ଏଇଠି।
କଣ ଘୋଷାଡ଼ି?
ପଡିବ, ଠିଆ ଏଇଠି।
କାହିଁ ମତେ ମାଇଲା? କାହିଁକି କାହିଁ ମତେ ମାଇଲା କୁହ? କାହିଁ ମତେ ମାଇଲା?
କାହିଁ କଦଳୀ କାନ୍ଦି ନେଇ?
କାହିଁ ମାଇଲା ମତେ କୁହ?
କାହିଁ କଦଳୀ କାନ୍ଦି ନେଇ ବିକିଲୁ? ତୁ ଗଛ ଲଗେଇଥିଲୁ?
ପୁରା ମତେ ମାରୁ, ମତେ ମାଇଲା ମ।
ତୁ ମାନି ଯା, ମାନି ଯା।
ମୋ ପୁଅକୁ ମାଇଲୁ, ମତେ ମାରିଲୁ, ମୋ ପୁଅକୁ ମାଇଲୁ।
ତୁ ଆଉ ଥରେ ମାଡ଼ ଦେବି।
ପୁଣି କଣ ମାଇଲୁ?
ତୁ କାହିଁ କଦଳୀ ନେଲୁ?
ହଁ, ତମେ ଭଲ ଲୋକ ଦିଟା ଠିଆ ହେଇଛ, ମତେ ମାଇଲା ମାଇଲା, ମୋ କଳ ଦେଖି ଘୋଷାଡ଼ିକି ମାଇଲା। କି ଗାଁର ଭଲ ଲୋକ ତମେ? ମତେ କଣ ଭାବିଲେ ଚୋର କହୁଛି, ତା କଦଳୀ କିଏ?
ଚୋରି କରି ବହକଲିଆ କଥାବାର୍ତ୍ତା କଣ କରୁଛୁ?
ମୁଁ କଣ?
ହଁ, ଚୁପ୍ ହେଇକି ରହ, ଚୁପ୍ ହେଇକି ରହ, କଥା ପଡିବ।
ହଉ, ଠିକ ଅଛି, ମୁଁ ବସିଲି।
ବସିଲେ ମୁଁ ଏଇଠି। କଣ ତମେ ନ୍ୟାୟ କରୁଛ କର। ଆରେ ମତେ ମାରୁ।
ଆଚ୍ଛା, ତତେ ତ କହିଛି।
ହଁ।
କଦଳୀ କାନ୍ଦି ତୁ ନେଇଛୁ ଯଦି କହିଦେ, ଆମେ ତାକୁ ବୁଝେଇଦେବୁ।
କଣ ମୁଁ କଣ ହେଇଛି?
ରହିଥା, କେତେ ଟଙ୍କା ବିକିଛୁ ଯଦି ନେଇଛୁ କହିଦେ, ଆମେ ଗୋଟେ ସଫା ଦଫା କରିଦେବୁ।
ମୁଁ ତମେ ବିଶ୍ୱାସ କରୁନ ମତେ, ମୁଁ ଚୋରି କରିଛି?
ଆରେ, ଚୋରି କରିଛୁ ହାଣିଛୁ?
ମୁଁ ପରା ବୁଝିକି ଆସିଲି ତୁ ବିକ୍ରି କରିଛୁ ତାକୁ।
ପ୍ରମାଣ ଦେଇପାରିବୁ?
ହଁ, ପ୍ରମାଣ ଦିଆହବ।
କି?
ଅଛି ପ୍ରମାଣ।
ପ୍ରମାଣ ଦବୁ?
ହଁ।
ତାହେଲେ ପ୍ରମାଣ ଯଦି ଦବୁ, କିଏ ସେ କହିଛି କହ?
ଅଛି।
କଣ ପ୍ରମାଣ ଦେଇଛି କିଏ? ଡାକିଲି ସେ ପ୍ରମାଣ ବାଲାକୁ, ଡାକ। ନାଇଁ, ପ୍ରମାଣ ବାଲା ନା।
ଦୋକାନୀ ପରା କହିଲା।
କହିଲା ତ?
ହଁ, କହିଲା କଇନ ଦେଇଛି ସକାଳେ।
ତୁ ତ ଯାହାକୁ ଦେଇଛୁ ସେ ତ କହୁଛି ତୁ ଦେଇଛୁ।
ତୁ ଦେଇଛୁ।
ସେ କଦଳୀ କାନ୍ଦି ତୁ ଦେଲୁ କୋଉଠୁ, ନେଲୁ କୋଉଠୁ?
ଆଚ୍ଛା, କୋଉଠି ଦେଇଛୁ କି? କାହା ପାଖରେ ଦେଇଛୁ ତାକୁ?
ଏଇ, କୁଆଡେ ଯାଉଛୁ? ବ ଏଇଠି, କୁଆଡେ ଯାଉଛୁ?
ଏ, କଥା
ହଁ।
ପଇସା ନାହିଁ, ଟିକେ ଟିକେ ନବା ପାଇଁ ପଇସା ନଥିଲା।
ହଁ।
ମୁଁ ଏ ଯାଇଥିଲି ବାଇରେ, ବାବୁଲା ଗଛ ଆଣୁଥିଲା, ଦେଖିଲି ଏଠି କଦଳୀ କାନ୍ଦିଟା ଦେଖ।
ଏଇନା ମାନୁ ନଥିଲା।
ମାଡ଼ ହେଇଛି, ମାଡ଼।
ଆଉ ତ ମାଡ ଖିଆ ବୁଦ୍ଧି କରିବୁ, ମାଡ ଖାଇବୁନି ଆଉ କିଏ ଖାଇବ? ତୋ ଗାଁ ବାଲା ଆସି ମାଡ ଖାଇବେ।
ଦେ। ପଇସା ଆଣେ, ପଇସା ଦେ, ପଇସା ଦେ, ଯାହା ବିକ୍ରି କରିଛୁ।
ପଇସା ନାହିଁ, ହଁ।
ତୁ କଣ ମତେ ମୁହଁ ଯୋଉ ବିକୁଛୁ, କଣ କହୁଛୁ ନା ମତେ ବିକୁଛୁ? କାଇଁ? ଦେ, ପଇସା ବାହାର କର।
ନାଇଁ ନାଇଁ, ସେ
ଫେରେ କଣ ପଇସା ଦବ ନା ନାହିଁ?
ଆଉ ମୁଁ ମାରନା ମାରେ।
ଆରେ ଏଇ, ଯାହା ମାରିଛୁ ମାରିଛୁ।
ହଁ। ଭାଇ, କଣ କରୁଛ?
ଶୁଣ, ଯାହା
ଗୋଟେ ଗେଡି ଟାଣିଦେଲି, ସବୁ ସରିଗଲା। ଗୋଟେ 70 ଟଙ୍କା ନେଇଥିଲା, ଗେଡି ଟାଣିଲେ ସରିଗଲା।
ସାର୍, 300 ଟଙ୍କାର କାନ୍ଦି ମୋର।
ସିଏ ଗୋଟେ ଗେଡି ଆଉ ନାହିଁ।
ତୁ ଆଉ 200 ଦେ ମତେ।
ଆରେ
ଯାହା ଖାଇଲୁ ଖାଇଲୁ, 200 ଦେ।
ଦେଇଥିଲା, ମୁଁ ଗୋଟେ ଗେଡିଟେ ମାରିଦେଲି।
କଣ ଅଜା ଭାଇ, ବୁଝ।
କଣ କଥା କଣ ତୋର?
ଇଏ କଥା ଦି ଜଣ ଯାକ ମାମାତ୍କାରେ ବଇଛ, ବୁଝ।
ଆଚ୍ଛା, ଯୋଉ ଆମର 4 ଦିନ ତଳେ ଫ୍ୟାକ୍ଟ୍ରିରୁ ସାଇକେଲଟା ଦେଇଗଲୁ ଯାହାକୁ, ତାକୁ କାହାକୁ ଦେଲୁ?
କେମିତି ଜାଣିଲେ?
ହଁ।
ସାଇକେଲଟା ମୁଁ ନେଇଥିଲି।
କେତେ ଟଙ୍କା ବିକିବୁ?
ନା, ମୁଁ କଦଳୀଟା ବିକିଦେବି, ମୋ ଔକାତ କଣ ଅଛି ସାଇକେଲ ବିକିଦେବି?
ଲୋକ ଦେଖିବାକୁ ପ୍ରମାଣ ହେଇ ସାଇକେଲ କହି ଅନ୍ଧାରିଆ, ତୁ ତାକୁ କାନ୍ଦିକି କାନ୍ଦେଇକି ଆଣିଛୁ।
ହଁ, ସମସ୍ତେ ଗୋଟେ ମତେ ଗୋଟେ କଇନ ଚୋର ବୋଲି ଗୋଟେ ନାଁ କରିସାରିଲେ।
ହଁ।
ମୁଁ ଟୋଟାଲ ନେଇନି, ନେଇନି, ନେଇନି।
ନେଇନୁ, କଦଳୀ କାନ୍ଦି ଯଦି ନେଇଛୁ ମାନିଲୁ।
ଆରେ ସେଟା ଗେଡିଟା ଦରକାର ହେଲା, ସେଥିପାଇଁ ନେଇଯାଇଥିଲି। ଆଉ କଣ ମାଙ୍କଡ ଖାଇଯାଉଥିଲା, ମୁଁ ନେଇଗଲି।
ଆଉ ସାଇକେଲ
ଆଉ କଣ ଗୋଟେ?
ତୁ ତ ଗୋଟିଏ ଚୋର ଆ ଭିତରେ, ଆଉ କିଏ ଅଛି କି ଚୋର?
ହଉ ସାର ମାରି।
ଦେ, 200 ବାହାର କର, ଆଉ 100 ରଖ, 200 ଦେ।
କଣ ମୋ
କଣ ଆମେ ଆଉ ଏ କଥା କଣ
ମୋ ଦୁଃଖ ସଂସାରରେ ତ ମୁଁ କଣ କରିଛି ଗୋଟେ ଭୁଲ ନହେଲେ ସାହାଯ୍ୟ ଭାଇ କହୁନା ଟିକେ, କଣ କହୁନା।
ଆଉ ଅଛି କେତେ ପଇସା?
ଏ 70 ହେଇଥିଲା, ଏ 70ରେ ଗେଡିଟା ମାରିଦେଇଛି, ଆଉ ଗୋଟେ ପକଡ଼ ଫାଙ୍କା ପୁରା ପୁଣି ସନ୍ଧ୍ୟା।
300 ଟଙ୍କାର କଦଳୀ କି 70 ଟଙ୍କାର ବିକି ଦେଇ ଆଇଲି।
ଆଉ ସେ କହିଲା ମୋର ମାଲ ନେବିନି, ମୁଁ ଯାଚିକି ତାକୁ ଦେଲି। ମୁଁ ଆଉ କରି କଣ, କଦଳୀ କାନ୍ଦିଟା ନେଇଲି ଆଉ।
ଆଉ ତାକୁ କହିବୁ ୟାକୁ ଦବ ପଇସା, ଆଉ ଯାହା ବାକି ପଇସା ୟାକୁ ଦବ।
ଆଉ ମୁଁ ଆଉ ଗୋଟେ କାମ ଗୋଟେ କାମ କର, ତୁ ସେଇଠି ନା।
ତୁ ଯାଇ କହିବୁ।
ତୁ ଯାଇ କହିବୁ, ମୁଁ କଣ ଦେଇଛି?
ଆରେ ତୁ କହିଲେ ଦବ, ସିଏ କାଇଁ ଯାଇ କହିବ?
ତୁ କହିବୁ।
ଆଉ ଠିକ ଅଛି, ମୁଁ କହିବି, ଯାଉଛି।
ଆଉ 230 ଆଣିକି ମତେ ଦବୁ।
ହଁ, ହଉ, ମୁଁ ଦେବି, କାନ ଧରି ଗୋଡ଼ ସବୁଠୁ ହଉଛି, ଦେବି, ଆଉ କଣ, ଯାଉଛି।
କିଏ ଧନ୍ଦା ଛାଡେ, ତୋ ଲାଗି ଗାଁଟା ଆଗ ସମସ୍ତେ ଏଇ
ମୁଁ ସୁରାଟ ପଳେଇବି, ଧନ୍ଦା ଛାଡ଼ିଦେବି ହେଲା, ମୁଁ ଯାଉଛି ହେଲା।
ଏ ଧନ୍ଦା ଛାଡେ।
ହଁ, ମୁଁ ଦେବି କହିଲି ପରା, ସେ ମାନସ ଦୋକାନ।
ରହ ରହ, କଣ କହିକି ଯାଉନୁ? ସିଏ ହାମି ଯାଆନ୍ତୁ ମାମତ୍କାରେ।
ତମେ ମାନସ ଦୋକାନ ମୁଁ ଯାଇ କହିକି ତାକୁ ଦେବି ଟଙ୍କା।
ଦବୁ ଆଉ।
ଦବ ତ? ନହେଲେ ତମେ ଦବ।
ହଁ, ମୁଁ
ହଁ,
ମୁଁ ଯାଉଛି।
ନା ନା, ନହେଲେ ତମେ ଦବ ନା। ଏ ରହ, ଭଲସେ କହିକି ଯା।
ହଁ, ମୁଁ ଦେବି, ଆଉ କଣ, ମୁଁ ତ ହଁ, ମୁଁ ତାଙ୍କୁ କଥା ହେଲା, ଜବାବ ହେଲା, ମୁଁ ଦେବି ହେଲା।
ହଉ ଯା।
ହଉ ଯାଉ।
କଣ କରିବୁ ଆଜିକାଲି କହ?
ତମର ସହିତ ଛାଡ଼ିଲି, ନହେଲେ ବହେ ବାଡେଇଥାନ୍ତି ନା।
କଣ ବାଡ଼େଇଲେ ହବ? ମାନୁଛି ପିଇଦେଲି ଟିକେ, ଆଉ କଣ କରିବୁ?
କଣ 70 300 ଟଙ୍କାର କଦଳୀ କି ମନେ 70 ଟଙ୍କା ଆଣି ବିକିଛି, ଆଉ ପଇସା ଦବ?
ମାନୁକୁ କହ, ଯଦି ତୁ ମତେ ଆଉ ପଇସା ନ ଦବୁ, ମୁଁ
ଆଉ ତାକୁ ସେଇଆ କହିବି ଆଉ।
ମୋ କଦଳୀ ଇଏ ମୁଁ ଧରି
ଯିବି ଏବେ, କହିବି ତାକୁ ଆଉ।
ନା, ତାକୁ ସେ ପଇସା ଦବ। ଯଦି ପଇସା ନ ଦବ, ତାହେଲେ ତୁ ଚୋରା କଦଳୀ କିଣିକିରି କେମିତି ଚୋରା ଜିନିଷ କିଣୁଛୁ, ତତେ ବି ମୁଁ ପୋଲିସରେ ଦେବି।
ଆଉ ନହେଲେ ମୁଁ ଯାଉନି ତା ପାଖକୁ ଯିବି, ସେଇଆ କହିବି ଆଉ।
ପଇସା ଦବ ନା ଆଉ, ଚୋରା କଦଳୀ ବୋଲି 70 ଟଙ୍କା କିଣିଦେଇଛୁ।